Hello students, good morning, very good morning to all of you. ପିଲାମାନେ, ଆମେ ସବଜେକ୍ଟ ପ୍ରେଡିକେଟ୍ ପାର୍ଟସ୍ ଅଫ୍ ସେଣ୍ଟେନ୍ସର ସବଜେକ୍ଟ ପ୍ରେଡିକେଟ୍ ପଢ଼ୁଥିଲେ। ତୁମର କ୍ଲାସ୍ 9ର ଗ୍ରାମାର ବହିରେ ସବଜେକ୍ଟ ପ୍ରେଡିକେଟ୍ ଯେଉଁ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ ସବଜେକ୍ଟ ପ୍ରେଡିକେଟ୍ ତ ଆମେ ଏମିତି ସାରି ଦେଇଛେ। ତାର ଇଣ୍ଟ୍ରୋଡକ୍ସନ୍ ମୁଁ ସବୁ ଯାହା ବୁଝେଇ ଦେଇଛି ଏକ୍ଜାମ୍ପଲ୍ ସହିତ, ତାର MCQ ମଧ୍ୟ କରାଇ ଦେଇଛି। ତୁମର ଗ୍ରାମାର ବହିରେ କ'ଣ ଅଛି, ତାକୁ ଆମେ ଦେଖିନେବା ଟିକେ। ହେଲା ପିଲେ, ଦେଖ, Activity 7. Split the following sentence into two parts. Pick out the verb. The first one has been done for you. ଦେଖ, ରାମ, ଫାର୍ଷ୍ଟ ୱାନ୍ କରିଦିଆଯାଇଛି। ରାମ ପ୍ଲେସ୍। ରାମ ହେଲା ସବଜେକ୍ଟ, ପ୍ଲେସ୍ ହେଲା ଭର୍ବ। ହେଲା ସବଜେକ୍ଟ ଭର୍ବ। ତେଣୁ ସବଜେକ୍ଟଟା ତ ଆମର ସବଜେକ୍ଟ ରହିବ, ଭର୍ବଟା ଆମର ପ୍ରେଡିକେଟ୍ ହେଇଯିବ। ସବଜେକ୍ଟ ହେଲା ଭର୍ବ, ପ୍ରେଡିକେଟ୍ ହେଲା ପ୍ଲେସ୍। ଭର୍ବଟା ହେଲା ପ୍ଲେସ୍। ମୁଁ କହିଲି ପ୍ଲେସ୍ଟା ହେଲା verb, subject Ram, verb plays. ତେଣୁ ସିଙ୍ଗଲ ପ୍ରେଡିକେଟ୍ ଆମର ଏଟା, ପ୍ଲେସ୍ଟା ହେଲା ପ୍ରେଡିକେଟ୍। ବର୍ତ୍ତମାନ ଆମେ ଏଇ ଜିନିଷଟାକୁ କରିବା। She sings. She sings କ'ଣ ହେବ ପିଲେ? ସିଟା ହେବ ସବଜେକ୍ଟ, ସିଙ୍ଗସ୍ ହେଲା predicate. Subject, predicate. Rabindra can read. Rabindra ହେଲା ସବଜେକ୍ଟ, can read ହେଲା ପ୍ରେଡିକେଟ୍। Children laugh. Children ହେଲା ସବଜେକ୍ଟ, ଲାଫ୍ ହେଲା ପ୍ରେଡିକେଟ୍। ଭର୍ବଟା ବା ପ୍ରେଡିକେଟ୍ ହେବ। She can write well. He can write well. He ହେଲା ସବଜେକ୍ଟ, can write well ଏଇଟା ହେଲା ପ୍ରେଡିକେଟ୍। ଟାଇମ୍ ଫ୍ଲାଏସ୍, ସମୟ ଉଡ଼ିଯାଏ, ମାନେ ସମୟ ଚାଲିଯାଏ। ଟାଇମ୍ ହେଲା ସବଜେକ୍ଟ, ଫ୍ଲାଏଜ୍ ହେଲା ଭର୍ବ ଏବଂ ସେଇଟା ପ୍ରେଡିକେଟ୍, ଭର୍ବ ବା predicate. You should obey your parents. You should obey your parents ହେଲା, you ହେଲା ସବଜେକ୍ଟ, you ହେଲା subject, should obey your parents ଏଇଟା ହେଲା ଆମର ପ୍ରେଡିକେଟ୍ ହେଲା। Should ଓବେ ହେଉଛି, ଏତକ ହେଉଛି ପିଲେ ଭର୍ବ, ତା ସହିତ your parents ଲାଗିଯାଇଛି, ପ୍ରେଡିକେଟ୍ ହେଇଛି। ଦେଖ, ମୁଁ କରିଦେଇଛି। Our neighbour has a dog. Our neighbour has a dog ହେଲା ହେଡ୍ ୱାର୍ଡ଼। ଏଥିରେ କିଏ ସେ ପିଲେ? ନେବର ଆମର, ଆୱାର ଓଲ୍ଡ ନେବର। ନେବର ହେଲା ହେଡ୍ ୱାର୍ଡ଼। ହାଜ୍ ସବୁବେଳେ ଭର୍ବଟା ପ୍ରେଡିକେଟ୍ର ହେଡ୍ ୱାର୍ଡ଼, ପ୍ରେଡିକେଟ୍ର ଭର୍ବଟା ହେଲା ହେଡ୍ ୱାର୍ଡ଼। ଏଥିରେ ତ ଯିଏ ମେନ୍ ସବଜେକ୍ଟ ସେଇଟା ହେଡ୍ ୱାର୍ଡ଼। ତେଣୁ ଆମେ ଏଇଟା କ'ଣ କରିବା? ଆମେ ହେଡ୍ ୱାର୍ଡ଼ କ'ଣ କରିବା? Our old neighbour. Our old ନେଇବରଟା ନେଇବରକୁ ମଡ଼ିଫାଏ କରୁଛି। ତମର ହେଡ୍ ୱାର୍ଡ଼ ହେଲା ନେଇବର, ହାଜ୍ ହେଲା ହେଡ୍ ୱାର୍ଡ଼ ହେଲା। ହାଜ୍ ହେଲା ପ୍ରେଡିକେଟ୍ର, ପ୍ରେଡିକେଟ୍ ସାଇଡ଼୍ର ହେଡ୍ ୱାର୍ଡ଼ ହେଲା ହାଜ୍, ସବଜେକ୍ଟ ସାଇଡ଼୍ର ହେଡ୍ ୱାର୍ଡ଼ ହେଲା neighbour. Ramachandra, the son of Dasharatha, ରାମଚନ୍ଦ୍ରଙ୍କ ବିଷୟରେ ଆଲୋଚନା କରାଯାଇଛି। ରାମଚନ୍ଦ୍ର ହେଉଛନ୍ତି ସବଜେକ୍ଟର head word. Ruled over Ayodhya. Ruled over, ruled over ହେଲା, ରୁଲ୍ଡ ଓଭର ହେଲା ଗୋଟିଏ ଫ୍ରେଜାଲ ଭର୍ବ, ରୁଲ୍ଡ ଓଭର। ଇଏ ହେଲା ହେଡ୍ ୱାର୍ଡ଼। କାହାର? ପ୍ରେଡିକେଟ୍ର head word. My parents have a lot of money. My parents, parents, my parents ହେଲା, ମାଇ ପ୍ୟାରେଣ୍ଟ ମୋର ପିତାମାତା ମାନେ, ପ୍ୟାରେଣ୍ଟସ୍ ହେଲା, ଏଇଟା ହେଲା head word. Have a lot of, have ମୁଖ୍ୟ ହେଲା have. ଇଟ୍, ଇଟ୍ ତ ଗୋଟିଏ ଅଛି, ତେଣୁ ଏଟା head word. Has been raining, has been raining verb, has been raining ସେଟା ହେଲା ହେଡ୍ ୱାର୍ଡ଼। ପ୍ରେଡିକେଟ୍ ସାଇଡ଼୍ରେ ହେଡ୍ ୱାର୍ଡ଼, ଏଟା ହେଲା ସବଜେକ୍ଟ ସାଇଡ଼୍ର head word. A little girl, girl ଖାଲି ହେଲା ହେଡ୍ ୱାର୍ଡ଼। Is walking verb, ତେଣୁ ଇଏ ହେଲା ପ୍ରେଡିକେଟ୍ ସାଇଡ଼୍ର ହେଡ୍ ୱାର୍ଡ଼ ହେଲା। Activities 8, pick out the head word. ସେ କହିଛି ହେଡ୍ ୱାର୍ଡ଼ କେଉଁଟା ଆମେ ପିକ୍ ଆଉଟ୍ କରିବା। ଦେଖ, ଆଇରନ୍ is a, ଏଇଟା ସେଟା ତ କରିଦେଇଛି। Pick out the head word of the subject and the predicate respectively and circle them. The first one has been done for. Circle କରିବ, ହେଡ୍ ୱାର୍ଡ଼କୁ ଆମେ ସର୍କଲ୍ କରିବା ହେଲା।
ନମ୍ବର 1 ସେ କରିଦେଇଛି, Iron is a heavy metal. ଦେଖ, ଆଇରନ୍ ସବଜେକ୍ଟର ହେଡ୍ ୱାର୍ଡ଼ ହେଉଛି iron, is a heavy metal ଇଏ ହେଉଛି ପ୍ରେଡିକେଟ୍ର ହେଡ୍ ୱାର୍ଡ଼ ହେଲା। ଆଇରନ୍ ସବଜେକ୍ଟ, is ହେଲା ଭର୍ବ, ଭର୍ବଟା କେଉଁ ସାଇଡ଼୍ ରହିଲା ନା ପ୍ରେଡିକେଟ୍ ସାଇଡ଼୍ ରହିଲା, ତାହେଲେ ତାର head word. That shirt, that shirt, ସେଇ ସାର୍ଟ, ତେଣୁ ସାର୍ଟଟା ହେଉଛି ହେଡ୍ ୱାର୍ଡ଼, ସାର୍ଟ ହେଲା ହେଡ୍ ୱାର୍ଡ଼। ଲୁକ୍ସ, ଭର୍ବଟା କେବଳ ଲୁକ୍ସ, ଇଏ ହେଲା head word. One of the boys has found the watch. One of the boys, ବଏଜ୍ଙ୍କ ଭିତରୁ ଜଣେ, boys has found, has found ହେଲା ହେଡ୍ ୱାର୍ଡ଼। ଇଏ ହେଲା ସବଜେକ୍ଟ ସାଇଡ଼୍ରେ ହେଡ୍ ୱାର୍ଡ଼, ଇଏ ହେଲା ପ୍ରେଡିକେଟ୍ ସାଇଡ଼୍ରେ head word. We have to start early, ଇଏ ହେଲା subject, head word. Have, have ହେଲା ଟୁ ଷ୍ଟାର୍ଟ ନୁହେଁ, ଷ୍ଟାର୍ଟ ଭର୍ବ, ଟୁ ଷ୍ଟାର୍ଟ ଏଇଟା ଅଛି, ନନ୍ ଫାଇନାଇଟ୍ ଭର୍ବ ହେଉଛି, have ହେଉଛି ମେନ୍ ମାନେ ପ୍ରେଡିକେଟ୍ ସାଇଡ଼୍ର ହେଡ୍ ୱାର୍ଡ଼। ଗାନ୍ଧିଜୀ, ଗାନ୍ଧିଜୀ ହେଲା ହେଡ୍ ୱାର୍ଡ଼ ସବଜେକ୍ଟର। ଗାନ୍ଧିଜୀସ୍ ଡେଡିକେସନ୍, ଗାନ୍ଧିଜୀଙ୍କର ଡେଡିକେସନ୍, ଗାନ୍ଧିଜୀସ୍ ଡେଡିକେସନ୍ ହେଲା ଏଇଟା, ଏଇଟା ନୁହେଁ ପିଲେ, ଏଇଟା ନୁହେଁ ପିଲେ, ଏଇଟା ହେବ ଗାନ୍ଧିଜୀ ସେ ଡେଡିକେସନ୍ ହେଉଛି ହେଡ୍ ୱାର୍ଡ଼। ଡେଡିକେସନ୍ ମାନେ ତ୍ୟାଗ, କାହାର ତ୍ୟାଗ? ଗାନ୍ଧିଜୀଙ୍କର ତ୍ୟାଗ। ତେଣୁ ତ୍ୟାଗଟା ହେଉଛି head word subject. Dedication brought us freedom, ଏଇଟା ହେଲା ପ୍ରେଡିକେଟ୍ର ହେଡ୍ ୱାର୍ଡ଼, ସବଜେକ୍ଟର ପ୍ରେଡ ହେଲା ଡେଡିକେସନ୍। ତାପରେ ଆମେ ଯିବା। Look at the following interrogative sentence. Interrogative sentence ତ ଦେଖ, what troubles you? What ହେଲା ସବଜେକ୍ଟ, ହେଲା predicate. What is your name? What is ହେଲା ପ୍ରେଡିକେଟ୍, ସବଜେକ୍ଟ ହେଲା your name ହେଲା ସବଜେକ୍ଟ, ପ୍ରେଡିକେଟଟା ଆଗେ ରହିଯାଇଛି ହେଲା ପିଲେ। ତାପରେ where are you going? You ହେଲା subject, where are and going ଏ ଦୁଇଟା ହେଲା ପ୍ରେଡିକେଟ୍, you ହେଲା ସବଜେକ୍ଟ, you ହେଲା ସବଜେକ୍ଟ, ଏଇଟା ପ୍ରେଡିକେଟ୍, ଏଇଟା ବି predicate. Can you meet me? ଦେଖ, you, can you meet me, You ହେଲା ସବଜେକ୍ଟ, can verb ଅଛି, can meet me ଏଇଟା ହେଲା ପ୍ରେଡିକେଟ୍, ଏଇଟା ପ୍ରେଡିକେଟ୍, ଇଏ ବି ପ୍ରେଡିକେଟ୍, ଇଏ ମେନ୍ ପ୍ରେଡିକେଟ୍, ଇଏ ହେଲା ସବସିଡିଆରୀ ପ୍ରେଡିକେଟ୍, ମାନେ ତାର ନେକ୍ସଟ ପ୍ରେଡିକେଟଟା ହେଲା, ଇଏ ତ ମେନ୍ ପ୍ରେଡିକେଟ୍ ଏଇଟା ହେଲା। ତାପରେ a part of the predicate subject. Which of the book is yours? Which of these books, which of these books, ଏଇ ବହିମାନଙ୍କ ଭିତରୁ କେଉଁଟି ତା ମେନ୍ ସବଜେକ୍ଟ। ବୁକ୍ସକୁ କରିଦେବନି ପିଲେ, these books, these ଏଇ ବହି ଭିତରୁ କେଉଁଟି, ଯେଉଁଟା ବହି ସେଇଟା ହେଲା ମୁଖ୍ୟ। ତାହେଲେ which ହେଉଛି ସବଜେକ୍ଟ, is yours, ଏ ଟୋଟାଲଟା ସବଜେକ୍ଟ ପିଲେ, ହେଲା ପିଲେ, ଏ ଟୋଟାଲଟା ସବଜେକ୍ଟ, କିନ୍ତୁ ମେନ୍ ସବଜେକ୍ଟ ହେଲା ହେଡ୍ ୱାର୍ଡ଼ କେଉଁଟା ନା which. Is yours, is ହେଲା ମୁଖ୍ୟଟା ହେଲା is, ଏ ଟୋଟାଲଟା ହେଲା ପ୍ରେଡିକେଟ୍। ଏଠି আমরা କୋଶ୍ଚିନ୍ ଆନ୍ସର କରିବା। Activities 9, the subject and predicate. What makes you laugh? What makes you laugh? କ'ଣ ମାନେ ଏଇଠି ଦେଖ କ'ଣ, ଏଇଟା ହେଲା subject, predicate. What is the aim of your life? What is the aim? ତମର ଜୀବନର ଲକ୍ଷ୍ୟ କ'ଣ? କ'ଣ? What is your aim? What is the aim? Aim ହେଉଛି ତମର ଲକ୍ଷ୍ୟ, ଏମ୍। ଏଇଟା ହେଲା ସବଜେକ୍ଟ, what ଏଗୁଡ଼ାକ ସବୁ ହେଲା ପ୍ରେଡିକେଟ୍। ହେଲା ପିଲା, ଏମ୍ ହେଉଛି what is aim? Number 3, is Mister Mathur coming? Is Mister Mathur coming? Mathur ଆସୁଛନ୍ତି କି? ମାଥୁର ହେଲା, ମିଷ୍ଟର ମାଥୁର ହେଲା ସବଜେକ୍ଟ, ଆଉ ଅବଶିଷ୍ଟ ଯେଉଁଟା ରହିଲା ସେଟା ହେଲା predicate. Who among the five students? Five ଷ୍ଟୁଡେଣ୍ଟଙ୍କ ଭିତରୁ କିଏ? ଫାଇଭ୍ ଷ୍ଟୁଡେଣ୍ଟ ଭିତରୁ କିଏ? ତେଣୁ ଏଇଟା ହେଲା ମୁଖ୍ୟ। Who among the five students sitting there, sitting there, sitting there ପର୍ଯ୍ୟନ୍ତ। ହୁ ଏ ପୁରାଟା ହେଉଛି ସିଟିଂ there, ଏ ପୁରାଟା ହେଲା ସବଜେକ୍ଟ ପିଲେ।
Who among the five students sitting there? ସେଠାରେ ବସିଥିବା ପାଞ୍ଚ ଜଣ ଛାତ୍ରଙ୍କ ଭିତରୁ କିଏ? Is Rajiv. Is Rajiv ହେଲା ପ୍ରେଡିକେଟ୍ ହେଲା, ଏଇଟା ହେଲା predicate. How long have you been waiting here? How long have you been, have you, କେତେ ସମୟ ଧରିକି ତମେ, you ଏଇଟା ହେଲା subject. How long have been ଏଇଟା ହେଲା ପ୍ରେଡିକେଟ୍ ହେଲା ପିଲେ। Why has the modern man been unhappy? ଏଟା ମ୍ୟାନ୍ ହେଲା ସବଜେକ୍ଟ ହେଲା। Why has been the modern man, ଏଗୁଡ଼ାକ ସବୁ predicate. What happened to your left leg? Your left leg, ତୁମର ଲେଫ୍ଟ ଲେଗର କ'ଣ ହେଲା? ଲେଫ୍ଟ ଲେଗ୍, ତୁମ ଲେଗ୍, ଲେଗ୍ ହେଉଛି ମୁଖ୍ୟ। ତୁମ ଲେଫ୍ଟ ଲେଗ୍ର କ'ଣ ହେଲା? What happened to, କ'ଣ ହେଲା ତୁମ your left leg? What happened, sorry, ଏଟା ହେବନି। What ହେଉଛି କ'ଣ ଏଇଟା। ଏଇଟା what, ମାନେ କ'ଣ ହେଲା ତମର? What happened to your left leg? What ହେଲା subject, happen to your left leg ହେଲା କ'ଣ ହେଲା ତମ ଲେଫ୍ଟ ଲେଗ୍କୁ, କ'ଣ, କ'ଣଟା ହେଲା ଏଠି ସବଜେକ୍ଟ ହେଲା। When are you paying my fees? When you, ଏଠି ହେଲା you ହେଲା ସବଜେକ୍ଟ, ଏଇଟା ହେଲା predicate. Who do you want to speak to? କାହାକୁ, କାହାକୁ ତମେ କଥାବାର୍ତ୍ତା କରିବା ଲାଗି ଚାହୁଁଛ? କାହାକୁ, କାହାକୁ, ହୁ। ତେଣୁ ଏଟା ହେଲା who subject, do you want to speak to ହେଲା ପ୍ରେଡିକେଟ୍। ଆଗେ ପିଲେ ଅର୍ଥଟାକୁ ବୁଝିବ, ତାପରେ ଜାଣିବ। କାହାକୁ, କାହାକୁ ତମେ କଥାବାର୍ତ୍ତା କରିବାକୁ ଚାହୁଁଛ, କାହାକୁ ହେଲା ମୁଖ୍ୟ। Where did you dine last night? କେଉଁଠାରେ, did you dine to the, ତମେ କେଉଁଠାରେ କାଲି ଖାଇଲ? You, ତେଣୁ ତମେ କେଉଁଠାରେ ନୁହଁ, ଏଟା ତମେ ହେଲା ଏଇଟା, ଏଗୁଡ଼ାକ ସବୁ ପ୍ରେଡିକେଟ୍। ଏଇଟାର ଡୁ ମି ଏ ଫେଭର, ଏଟା ଇମ୍ପରେଟିଭ୍ ସେଣ୍ଟେନ୍ସ ସବୁ ଦେଖ, ଏଇଟା you ହେଉଛି ସବୁ, ସବୁଥିରେ you ଲାଗିବ ହେଲା। You do me a favour, you give, go there, you, ଏଟା ସବୁ ସବଜେକ୍ଟ। ଏଟା ଇମ୍ପରେଟିଭ୍ ସେଣ୍ଟେନ୍ସ, ତେଣୁ you ଏଥିରେ ଲେଖା ହେଇନି, ଏଗୁଡ଼ାକ ସବୁ ସବଜେକ୍ଟ, ଏଗୁଡ଼ାକ ସବୁ ହେଲା ପ୍ରେଡିକେଟ୍ ହେଲା ପିଲେ। Imperative sentence, subject you is undisclosed ହେଲା। ଏଟା how, ଏଟା exclamatory sentence. Exclamatory sentence, how wonderful, how wonderful, what a nice chance, what a terrible scene, ଏଗୁଡ଼ାକରେ ସବୁ ଗୁଡ଼ାକ ଇଟ୍ ହେଲା। It is, ଆମେ ତାକୁ ଯଦି କରିବା, it is wonderful, it is a nice chance, it is a terrible scene, ସବୁବେଳେ ଇଟ୍ ହେଉଛି ତାର ସବଜେକ୍ଟ ହେଲା, ଆଉ ଏଗୁଡ଼ାକ ସବୁ ହେଲା ପ୍ରେଡିକେଟ୍ ହେଲା ପିଲେ। ଏଗୁଡ଼ାକ ସବୁ ଇଟ୍ ହେଲା ସବଜେକ୍ଟ। ଏକ୍ସକ୍ଲାମେସନରେ ଇଟ୍ ହେଉଛି, କାଲି ମୁଁ କରେଇ ଦେଇଛି ପୂର୍ବ ଇଏରେ। In exclamatory sentence the subject say it and the verb say is are omitted. ଏଇଟା ଭର୍ବଟା ଇଟ୍ଟା ଓମିଟ୍ ହେଇଛି ଆଣ୍ଡ is ଏଟାକୁ ଓମିଟ୍ ହେଇଛି ହେଲା, is ଏଥିରେ ଓମିଟ୍ ହେଇଛି। ଆମେ ତାକୁ ଯଦି ପିଲା କ'ଣ କରିବା, ଯଦି ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କରିବା, ହାଉ ୱାଣ୍ଡରଫୁଲ୍, ଆମେ କରିବା it is very wonderful. ତେଣୁ ଏଇଟା ସବଜେକ୍ଟ ଏଇଟା ହେବ, ଇଜ୍ଟା ଏଠି ଉହ୍ୟ ରହିଛି, is ବି ନାହିଁ ସେଠି, it is ନାହିଁ, ତେଣୁ ଇଜ୍ଟା ଆମର ପ୍ରେଡିକେଟ୍ରେ ଯିବ। ତାପରେ ଆକ୍ଟିଭିଟିସ୍ 10, ଏଇଟାକୁ ଦେଖିବ ପିଲେ। ହେଲେ ଏଗୁଡ଼ାକ କରିକି ମୁଁ ତୁମକୁ ମାନେ ପଠେଇଦେବି, PDFରେ ପଠେଇଦେବି। ଏଇଟା ମାନେ ଆମର ବୋର୍ଡ଼ରେ କରିବା ଲାଗି ଟିକେ ଅସୁବିଧା ହେଉଛି, ମୁଁ ଏଟାକୁ ତୁମକୁ PDFରେ କରିକି ଏଟାକୁ ପଠେଇଦେବି ହେଲା ପିଲେ। ତେଣୁ ଆମେ ନେକ୍ସଟକୁ ଯିବା, ନେକ୍ସଟ ଇଏକୁ ଯିବା। ତାପରେ ଆମେ ଦେଖିବା study the following. Binay is a tall boy, noun. He is very intelligent, adjective. Sita walks slowly, ଏଟା ୱାକ୍ସ ହେଲା ଭର୍ବ, ସ୍ଲୋଲି ହେଲା ଆଡ଼ଭର୍ବ।
The pen is in the box. The pen is in, in ହେଲା ପ୍ରିପୋଜିସନ୍। ରାମ ଆଣ୍ଡ, ଏଇଟା ହେଲା ଆଣ୍ଡ ହେଲା କଞ୍ଜକ୍ସନ୍। ହୁରା, ଏଇଟା ହେଲା ଇଣ୍ଟରଜେକ୍ସନ୍। ଏଗୁଡ଼ାକ ସବୁ ତୁମକୁ କହିଛି। ବିନୟ, ଏଇଟା ହେଲା noun. He pronoun, works verb, in preposition, and conjunction, hurrah interjection. ଏଗୁଡ଼ାକ ସବୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ତୁମେ ନେକ୍ସଟ ଇୟରକୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ପଢ଼ିବ। କିନ୍ତୁ ଏ ସେଣ୍ଟେନ୍ସର ପାର୍ଟ, ତେଣୁ ଏଗୁଡ଼ାକ ଆମେ ଆଲୋଚନା କରିବା। ହେଲା, କେଉଁଟା ନାଉନ୍, କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଭର୍ବ, କେଉଁଟା ପ୍ରିପୋଜିସନ୍, ଏଗୁଡ଼ାକ ଆମେ ସବୁ ପଢ଼ିବା। ହେଲା ପିଲେ? ନାଉନ୍ କ'ଣ ହେଉଛି ପିଲେ? ନାଉନ୍ ହେଉଛି କ'ଣ? ଦେଖ, they are the nouns of a important world class. Study the following sentence. The army was called in army ଆମେ ନା ନାଉନ୍ ଆମେ ତମେ ମୁଁ ଆଗରୁ କହିଥିଲି, ନାଉନ୍ ହେଉଛି ନେମିଂ ୱାର୍ଡ଼। ହେଲା, ନାଉନ୍ଟା ଆମର କ'ଣ ହେବ ପିଲେ? ଏଇଟା very important word. Study the following sentence. The army was called, ଏଇଟା ଆର୍ମିଟା ହେଉଛି ଆମର ନାଉନ୍, ଆର୍ମିଟା noun, was called to control the riot, ଏଇଟା ରାୟଟ୍ ହେଲା ନାଉନ୍। ଆଙ୍ଗର, ଗ୍ରିଡ୍, ଜିଲସି, ଏସବୁ ଗୁଡ଼ାକ noun. Are greatest evils in man, ଏ ବି ସବୁ noun. Wood has become a rare item, wood has become a rare item, ଏଇଟା ହେଲା noun. A thing of beauty, a thing ହେଲା ଅଫ୍ ବ୍ୟୁଟି, ଏ ବି noun. Is joy, is a joy, ଆନନ୍ଦ, ଏ ବି ନାଉନ୍। ହେଲା ପିଲେ? The word army, a collective force, anger, greed, jealousy, ଏଗୁଡ଼ାକ ହେଲା feelings, wood ହେଲା material, beauty ହେଲା abstract quality. Noun, naming word, naming force, a feeling, material or abstract quality. The nouns are divided into countables, either singular or plural, and uncountable with the use of determiners become a noun phrase. ହେଲା ପିଲେ, ଆମର ଏଇଟାକୁ ଆମେ କ'ଣ କରିବା? ଆକ୍ଟିଭିଟିଜ୍ କଲା ପୂର୍ବରୁ ମୁଁ ତୁମକୁ କହିଦେଉଛି ନାଉନ୍ କେଉଁଟା ପିଲେ। ନାଉନ୍ ହେଉଛି ଗୋଟେ ନେମ୍, ଗୋଟେ ନେମିଂ ୱାର୍ଡ଼। ହେଲା, ନେମିଂ ୱାର୍ଡ଼, ନେମିଂ ୱାର୍ଡ଼ ତାକୁ ଆମେ କହିବା। ନେମିଂ ୱାର୍ଡ଼ ମାନେ କ'ଣ ବୁଝୁଛ? ଏଇଟାକୁ ଆମେ ନାମକରଣ କରିବା। This is a pen, pen, pen is a noun. ତାକୁ ଆମେ ନେମିଂ କରିବା। କିମ୍ବା ମହାନଦୀ, ଦିଲ୍ଲୀ, ଏଗୁଡ଼ାକ ସବୁ ନେମିଂ ୱାର୍ଡ଼। ଥିଙ୍ଗସ୍ ଏବଂ କ୍ୱାଲିଟି, ଏଗୁଡ଼ାକ ସବୁ ଆମେ ନାଉନ୍ କହିବା। ହେଲା, ଏଗୁଡ଼ାକ ସବୁ ଆମେ ନାଉନ୍ କହିବା। ତେଣୁ ବର୍ତ୍ତମାନ identify the nouns in the following sentence and say what names they indicate. ଆମେ ଏଥିରେ ନାଉନ୍ ବାଛିବା ଏବଂ ତାର ନାଁ କ'ଣ ବି ଆମେ ବାଛିବା। କ'ଣ ସେ ଦେଖ, Ramachandra is a protagonist of Ramayana. ଦେଖ, ଇଏ ଗୋଟେ ରାମଚନ୍ଦ୍ର ଗୋଟେ ନାଁ, ନାଉନ୍ ହେଲା, ଏଟା ନେମିଂ, ଏଟା ନେମ୍ ହେଲା। Protagonist of, is the protagonist, protagonist ସିଏ ଗୋଟେ ତାର ପ୍ରୋଟାଗୋନିଷ୍ଟ ଗୋଟେ କ୍ୱାଲିଟି, ତାଙ୍କର ପ୍ରୋଟାଗୋନିଷ୍ଟ ଗୋଟେ କ୍ୱାଲିଟି, ଏଟା ହେଲା କ୍ୱାଲିଟି, ଇଏ ବି ଗୋଟେ ନାଉନ୍। ରାମାୟଣ, ଇଏ ବି ଗୋଟେ ନେମିଂ ନାଉନ୍। ହେଲା ପିଲେ? ଦି କ୍ୟାଟେଲ୍, କ୍ୟାଟେଲ୍ ହେଉଛି କ'ଣ ପିଲେ? କ୍ୟାଟେଲ୍ ହେଉଛି କ'ଣ ପିଲେ? ଗୋରୁ, ଗୋରୁ ପଲ ମାନେ ଏଇଟା କ'ଣ ପିଲେ? ଏଇଟା ହେଉଛି ଆମର ମାନେ କଲେକ୍ଟିଭ ନାଉନ୍, ଗୋଟେ ମିଶ୍ରଣ ନାଉନ୍। ଏ ନାଉନ୍ କିନ୍ତୁ କଲେକ୍ଟିଭ ନାଉନ୍। ତ କଲେକ୍ଟିଭ ନାଉନ୍ ତମେ ସବୁ ପଢ଼େ ପଢ଼ିବ। ଇଏ noun. Are grazing in the field, field ଗୋଟେ ଥିଙ୍ଗ, ଗୋଟେ ଜିନିଷ, ତେଣୁ ଫିଲ୍ଡ ହେଲା ନାଉନ୍। ଅନେଷ୍ଟି ଗୋଟେ କ୍ୱାଲିଟି, ଅନେଷ୍ଟି ଗୋଟେ କ୍ୱାଲିଟି, ଆବଷ୍ଟ୍ରାକ୍ଟ ନାଉନ୍, ଏଟା କ୍ୱାଲିଟି, ଅନେଷ୍ଟି ଗୋଟେ quality, is always rewarded. If winter, winter ହେଉଛି ଗୋଟେ ନେମିଂ, ଗୋଟେ ଋତୁର ନାଁ। ସ୍ପ୍ରିଙ୍ଗ ଗୋଟେ ଋତୁର ନାଁ, ଇଏ ବି ନାଉନ୍। ବି ଫାର୍ ବିହାଇଣ୍ଡ, ଏଗୁଡ଼ାକ ସବୁ ନୁହେଁ। ଆନ୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଗୋଟେ ଆନିମଲ୍, ଗୋଟେ ନାଁ। Is a wild animal, ସେ ଆନିମଲ୍, ଆନିମଲ୍ ଗୋଟେ ନାଉନ୍। ତାପରେ ମାଇ ମଦର, ମଦର ହେଲା noun. Watching TV, television, television ଗୋଟେ ଥିଙ୍ଗ, ସେ ବି ନାଉନ୍।
ଦେଖ, ପ୍ରନାଉନ୍ କହୁଛେ। ପ୍ରନାଉନ୍ ଆମର କ'ଣ କରାଯାଉଛି? ପ୍ରନାଉନ୍ ଯେଉଁ ନାଉନ୍ ପରିବର୍ତ୍ତେ ଯିଏ ବସୁଛି, ତାକୁ ଆମେ ପ୍ରନାଉନ୍ କହୁଛେ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Ram went to school, went to school. ଆମେ ପୁଣି ରାମ ନ ବସେଇକି ରାମ ବଦଳରେ ଆମେ ଯାହା ବସେଇବା, he took his bag, ତା ବହି, ତା ବ୍ୟାଗକୁ ନେଲା। ଦେଖ, ଏଇ ଯେଉଁ ରାମ ପାଇଁ ଆମେ ବସେଇଲେ ହି, ତେଣୁ ଏଇଟା ନାଉନ୍, ଏ ନାଉନ୍ର ଏଇଟା ହେଲା ପ୍ରନାଉନ୍। ହେଲା, ନାଉନ୍ ପରିବର୍ତ୍ତରେ ଯିଏ ବସେ ତାକୁ ଆମେ ପ୍ରନାଉନ୍ କହନ୍ତି। ହେଲା, ନାଉନ୍ ପରିବର୍ତ୍ତେ ଯିଏ ବସେ ଆମେ ତାକୁ ପ୍ରନାଉନ୍ କହନ୍ତି। ଏଇଟା ବି ମୁଁ ତୁମକୁ ଆକ୍ଟିଭିଟିସ୍ 12 ମୁଁ ତୁମକୁ କରିଦେବି। One day Manu and Danu, the village headman, Manu said, "Sir, there is a mango tree in my courtyard, dash I have." ଏଇଟା ତଳେ ସବୁ ଅଛି, ତେଣୁ ଏଟାକୁ ବୋର୍ଡ଼ରେ କରିହେବନି। ମୁଁ ଏଇଟାକୁ କରିକି ମୁଁ ତୁମକୁ PDFରେ ଦେଇଦେବି ପିଲେ। ହେଲା, ଏଇଟାକୁ ମୁଁ PDFରେ ଦେଇଦେବି। ଏଇଟା ବହୁତ ବଡ଼ ଅଛି, ମୁଁ PDFରେ ଦେଇଦେବି ତୁମକୁ। ହେଲା, କିଛି ଓରି ହେବନି, ମୁଁ PDFରେ ଦେଇଦେବି। ଦେଖ, you have come across some of the following words. ଏଇଗୁଡ଼ାକ ସବୁ I, you, he, she, it, we, me, you, him, her, they, both, each, us, them, myself, yourself, himself, herself, itself, ourselves, yourself, themselves. ଏଇ ସବୁ ଯେଉଁଗୁଡ଼ାକ ସବୁ ଦେଖିଲ, ଏଗୁଡ଼ାକ ନାଉନ୍ ଆଣ୍ଡ ପ୍ରନାଉନ୍ ଭିତରେ ଆସିବ। ଏଇଗୁଡ଼ାକ ସବୁ noun and pronoun. Each of the above word stands for a noun. ସେ ସବୁ ନାଉନ୍ ଏଇଟା ଷ୍ଟାଣ୍ଡସ୍ ଫର୍ ଏ ନାଉନ୍, ଏଗୁଡ଼ା ନାଉନ୍ ପାଇଁ ବ୍ୟବହାର କରାଯାଇଛି। They are called pronoun. ସେମାନଙ୍କୁ ଆମେ ଏଗୁଡ଼ାକ ଆମେ ସବୁ ପ୍ରନାଉନ୍ କହିବା। ହେଲା, ଦେଖ, ମୁଁ ମନେକର ମୁଁ ଏମିତି ଲେଖୁଛି। ଏଇଟା ଆଇକି କେମିତି ଆମେ ସି ହି ଆମେ ତ କଲେ ସି ହି, Ram went to school. Ram ବଦଳରେ ଆମେ ବସେଇଲେ ହି। ହି ଆମେ ଯାହା କରିବେ, he took his bag, he took his bag, he took his bag. ତେଣୁ ଏ ରାମ ବଦଳରେ ଯାହା ବସିଲା ହି, ସେଇଟା ହେଲା ପ୍ରନାଉନ୍। ହେଲା ପିଲେ? ସେଇଭଳିଆ ଆମର we ମନେକର କରିବା। We, he, I and you went to school. ତୁମେ ଏବଂ ମୁଁ ସ୍କୁଲକୁ ଗଲୁ। ହେଲା, ଏଇ ଦୁଇ ଜଣଙ୍କ ପାଇଁ ଆମେ ବସେଇଦେବା କ'ଣ? ବସେଇଦେବା we. We took our bag. ମନେକର ଆମେ ଲଗେଇଦେଲେ we took our bag. ବୁଝିପାରୁଛ? I you ବଦଳରେ ମୁଁ ବସେଇଦେଲି we. ହେଲା, ମୁଁ I and you, ଏଇଟା ଆମ୍ କାହିଁକି ଆଉ ଲାଗିବ? ଖାଲି I and you went to school. We took our bag. ଆମେ ଆମର ବ୍ୟାଗ୍ ନେଲୁ ଏବଂ I you ପାଇଁ ଆମେ we ବସିଲା। ସେମିତି ପିଲେ, ଏଗୁଡ଼ାକ ସବୁ ଯେଉଁ we ବସିଲା, ସେଇ ୱିଟା ହେଉଛି ପ୍ରନାଉନ୍। ସବୁ ଗୁଡ଼ାକ ସବୁ ଏମିତି ଏଇଗୁଡ଼ାକ ସବୁ ପ୍ରନାଉନ୍। ଆମର ଯେଉଁଗୁଡ଼ାକ ମୁଁ ପଢ଼ିଲି, ଏଗୁଡ଼ାକ ସବୁ ତୁମ ବହିରେ ଅଛି, ସେଗୁଡ଼ାକ ସବୁ ପ୍ରନାଉନ୍। ଦେଖ, ଏଇଗୁଡ଼ାକ ବ୍ୟବହାର କରିକି ଆମେ ବର୍ତ୍ତମାନ କରିବା। Put I, he, she, we, you, me, they, them, it in the blanks. ଦେଖ, where is Madhu? Where is Madhu? Dash is in the garden. ଦେଖ, ମଧୁ କେଉଁଠି ଅଛି ନା he is in the garden. He, ଏଠି ଆମେ ହି ପ୍ରନାଉନ୍ ଲଗାଇଲେ। Are the boys playing? ପିଲାମାନେ ଖେଳୁଛନ୍ତି? No, they are studying. They ବସେଇଲେ। ଏଇ ଯେଉଁ ବଏଜ୍ଙ୍କ ପାଇଁ ଆମେ ଦେ ବସେଇଲେ। ଦେଖ, ମଧୁ ପାଇଁ ହି ବସେଇଲେ, ମଧୁ ଜଣେ ଥିଲା, ହି ବସେଇଲେ। ବଏଜ୍ ଥିଲା, ଆମେ ଦେ ବସେଇଲେ। ଇଏ ପ୍ରନାଉନ୍, ଏ pronoun. Ram, Shyam and I belong to the same class. ଆମେ ରାମ, ଶ୍ୟାମ ଏବଂ ମୁଁ ଆମେ ଗୋଟିଏ କ୍ଲାସ୍ରେ ପଢ଼ୁ। We are good friends. We, ଏଠି ଆମେ we ଲଗେଇଲେ, we pronoun ଲଗେଇଲେ।
Sunita is a good girl. She is very sensitive. She, ଆମେ ସୁନିତା ପାଇଁ ସି ଲଗେଇଲେ pronoun. Please don't disturb. Disturb, ମୋତେ ଡିଷ୍ଟର୍ବ କର ନାହିଁ। Please don't disturb. They are asleep, they ଅଛି। ଡିଷ୍ଟର୍ବ ଦେମ୍, ଏଠି ଦେମ୍ ଲାଗିବ। ଏଟାକୁ ପଢ଼ିବ, ଏଟାକୁ ନ ପଢ଼ିକି "Please don't disturb me" କରିଦେବ ନା। Please don't disturb them, they are asleep. ସେମାନେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କର ନାହିଁ। Mr. Jones sells vegetable. ସେ ପରିବା ବିକ୍ରି କରେ। He is a green grocer, ମାନେ ପରିବା ବିକାଳି। He is a green grocer. He, ଏଠି ଆମର ହି ବସେଇବା। ହେଲା ପିଲେ? ପ୍ରୋନାଉନ୍ ବ୍ୟବହାର କଲା। ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ କ'ଣ ପିଲେ? ଏଠି ଆମେ ଆଡ଼ଜେକ୍ଟିଭ୍ ପଢ଼ିବା। ଆଡ଼ଜେକ୍ଟିଭ୍ ର ମାନେ ଡେଫିନେସନ୍ ହେଲା କ'ଣ? ଯେକୌଣସି, this is a pen, ଆମେ କହିବା this is a pen. Pen ଆମେ ଯଦି ସିଧା କହିବା ପେନ୍, ଏଟା ଗୋଟେ ନାଉନ୍ ହେଇଗଲା। ନାଉନ୍କୁ ମଡ଼ିଫାଏ କରୁଥିବ, ନାଉନ୍ ବିଷୟରେ କହୁଥିବ। ମନେକର ବ୍ଲାକ୍ ପେନ୍, ଏଇଟା ହେଲା ଆଡ଼ଜେକ୍ଟିଭ୍। ବ୍ଲାକ୍ ନ ଲେଖିକି ଆମେ ଲେଖିବା ମନେକର ଲଙ୍ଗ ପେନ୍, ଏଇଟା ଗୋଟେ ଆଡ଼ଜେକ୍ଟିଭ୍। ଇଏ ସବୁ adjective. Black pen, long pen, small pen, big pen, ink pen, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍। ଯେକୌଣସି ନାଉନ୍ ପୂର୍ବରୁ ନାଉନ୍କୁ ମଡ଼ିଫାଏ କରୁଥିବ, ନାଉନ୍ ବିଷୟରେ କହୁଥିବ, ନାଉନ୍ କେମିତିକା, ସେଇଟାକୁ ଆମର ଆଡ଼ଜେକ୍ଟିଭ୍ କୁହାଯାଏ। ହେଲା ପିଲେ? ଦେଖ, ଏଇଟା କେଉଁ ପ୍ରକାର ଦିନ? ବର୍ଷା ହେଉଛି, ତେଣୁ ଆମେ ଏଇଟା ଗୋଟେ ଡେ। ସୂର୍ଯ୍ୟ ହେଉଛି ଡେ, ଏଇଟା ଡେ। କେମିତିକା ଡେ ନା ରେନି ଡେ। ରେନି ଡେ, ଏଇଟା ହେଲା ଆଡ଼ଜେକ୍ଟିଭ୍। ହେଲା ପିଲେ? ଏଇଟା ଗୋଟେ ଗାର୍ଲ, ଏଇଟା ଗୋଟେ ଗାର୍ଲ। କେମିତିକା ଗାର୍ଲ? ଏଇଟା ଗୋଟେ ଗାର୍ଲ। କେମିତିକା ଗାର୍ଲ ନା ବ୍ୟୁଟିଫୁଲ୍ ଗାର୍ଲ। ଆମେ କହିବା ବ୍ୟୁଟିଫୁଲ୍ ଗାର୍ଲ, ବ୍ୟୁଟିଫୁଲ୍ ଗାର୍ଲ। ଏଟା ବ୍ୟୁଟିଫୁଲ୍ ହେଲା ଆଡ଼ଜେକ୍ଟିଭ୍। ଗାର୍ଲକୁ ଡେସ୍କ୍ରାଇବ୍ କଲା। କେମିତି ଗାର୍ଲ ନା ସୁନ୍ଦର ଗାର୍ଲ। ଡଗ୍, ଡଗ୍ ଏଟା କହୁଛି ଇଏ ଗୋଟେ ଡଗ୍। ଇଏ କିପରିକା ଡଗ୍ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡଗ୍ କିମ୍ବା ବ୍ଲାକ୍ ଡଗ୍ କୁହ, ବ୍ଲାକ୍ ଡଗ୍। ଇଏ ଲୋକଟି କାନ୍ଦୁଛି ମନେକର, ହେଲା। ଇଏ ହେଉଛି ଗୋଟେ ମ୍ୟାନ୍, ଅନହାପି ମ୍ୟାନ୍, ଅନହାପି ମ୍ୟାନ୍ ମାନେ ଦୁଃଖୀ ଲୋକଟିଏ, ହେଲା। ଅନହାପି ହେଲା। ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍, ଏଗୁଡ଼ାକ ସବୁ ଆଡ଼ଜେକ୍ଟିଭ୍, ସବୁ ଗୁଡ଼ାକ ଆଡ଼ଜେକ୍ଟିଭ୍ ପିଲେ। ହେଲା ପିଲେ? ଯେକୌଣସି ନାଉନ୍କୁ ମଡ଼ିଫାଏ କରେ, ନାଉନ୍କୁ ନାଉନ୍ ବିଷୟରେ କହିବ, ତାକୁ ସେ ୱାର୍ଡ଼ଟିକୁ ଆମେ ଆଡ଼ଜେକ୍ଟିଭ୍ କହନ୍ତି। ଆମେ ଯିବା ଏକ୍ସରସାଇଜକୁ ଯିବା। Rainy day, lady young or old? ସେ ଲେଡ଼ିଟା ୟଙ୍ଗ ଅର୍ ଓଲ୍ଡ? ବ୍ୟୁଟିଫୁଲ୍ ମୁଁ କହିଛି, ସେ young lady. Is the dog black or white? Black dog. The man happy or unhappy? Unhappy. ଏଇଟା ସେଇଠି ଆମେ କରାଯାଏ, କରିଦିଆଯାଇଛି, ଅଲରେଡ଼ି କରିଦେଲେ ଆମେ। Activities 2. Populous, sick, red, silly, brave, intelligent. Populous ମାନେ ବହୁତ ଲୋକ ଯେଉଁଠି ଥାଆନ୍ତି, ସିକ୍ ମାନେ ରୁଗ୍ଣ, ନାଲି, ସିଲି ମାନେ ଖୁବ୍ ଛୋଟ, କମ୍, ବ୍ରେଭ୍ ମାନେ ସାହସୀ, ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିଆ। ଏଟା Abhikshit feels dash, please call the doctor. ଡକ୍ଟରକୁ କାହିଁକି ଡାକିବା? ନହେଲେ ସେ ତା ଦେହ ଖରାପ, ଫିଲ୍ ସିକ୍, ଆମର ସିକ୍ ପଳେଇଲା। Swadesh is dash, he can answer any question, all the question. କିଏ ଆନ୍ସର କରିପାରେ? ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ, ଆମର ଇଣ୍ଟେଲିଜେଣ୍ଟ ପଳେଇଲା। That building is ours. That କେଉଁ ପ୍ରକାର ବିଲ୍ଡିଂ ନା ରେଡ୍ ବିଲ୍ଡିଂ। ଆମେ red building, that building, red building is ours, ସେଟା ଆମର। Kolkata is a dash city, populous city, ବହୁତ ଲୋକ ସଂଖ୍ୟା ସେଠି, ପପୁଲସ୍। ଦେଖ, dash boy idle away their time. Dash boy କ'ଣ? ବ୍ରେଭ୍ ବୟ ହେଲା। ବ୍ରେଭ୍ ରହିଥିଲା ଆମର, ଏଇଟା ବ୍ରେଭ୍ କରିବା। Brave boys idle away their time ମାନେ ସେ ସାହସୀ ପିଲାମାନେ ଆଇଡିଲ୍ ଆୱେ ମାନେ ତାଙ୍କ ମାନେ ଆଇଡିଲ୍ ହେଇକି ବହୁତ ଅଳସୁଆମିରେ ସମୟ କଟୁଛନ୍ତି। ଜାପାନିଜ୍ ଆର୍, ଜାପାନିଜ୍ ଆର୍ କ'ଣ?
Japanese are silly boys. ଏଠି ଆମର ସିଲି ବଏଜ୍ ହେବ, ବ୍ରେଭ୍ ବଏଜ୍ ହେବନି। ଏଠି ଆମର ସିଲି ବଏଜ୍ ହେବ ପିଲେ, silly boys. Japanese are brave. ଜାପାନୀ ଲୋକମାନେ ବହୁତ ସାହସୀ ହେଲା। ଏଠି ଆମେ ଦେଖିଲେ rainy, young, white, unhappy, sick, red, brave, etcetera, describing the person or the object, they are qualifying words and are called adjective. Adjective କାହାକୁ କୁହାଯାଏ ନା ଯେ ନାଉନ୍କୁ କ୍ୱାଲିଫାଏ କରେ, ନାଉନ୍ ବିଷୟରେ କହେ, ତାକୁ ଆମେ ଆଡ଼ଜେକ୍ଟିଭ୍ କହନ୍ତି ହେଲା। ତାପରେ ଭର୍ବସ୍। ଭର୍ବସ୍ ଦେଖ, the boy runs, action word. Action ୱାର୍ଡ଼କୁ ଆମେ ଯେକୌଣସି କାମ, ଲେଖିବା, ଦେଖିବା, ଖାଇବା, ଚାଲିବା, ପିନ୍ଧିବା, ଶୋଇବା, ଯାହା ବି, ପବନ ବହିବା, ନଦୀ ସ୍ରୋତ ହେବା, ମାନେ ଯେଉଁ ଏନି ଆକ୍ସନ୍ is verb. ତାକୁ ମାନେ ଆକ୍ସନ୍ ୱାର୍ଡ଼କୁ ଆମେ ଭର୍ବ କହନ୍ତି ହେଲା। The underline words in the above, ଏଇଟା ଦେଖ, the boy runs, we are watching, Pranay is, the sun rises, ଏଗୁଡ଼ାକ ସବୁ ଭର୍ବ, ଏଗୁଡ଼ାକ ସବୁ action word. The underline words in the above sentence suggest an action done regularly or being done in the present or suggest a state of habit. They are called verbs. ସେମାନେ ସେ କାମ କରୁଛନ୍ତି, ନହେଲେ ତାଙ୍କର କାମ ସେଇଆ, ତେଣୁ ସେମାନଙ୍କୁ ଭର୍ବ ଆମେ କୁହାଯାଏ। ସୋନାଲିକା ଡ୍ୟାନ୍ସେସ୍, ନାଚେ ସେ, ସୋନାଲିକା ନାଚେ, ତେଣୁ ତାର କାମ ହେଉଛି ନାଚିବା। ନାଚିବା ହେଉଛି ଗୋଟେ କାମ, ଏଇଟା ଭର୍ବ। ରାଧିକା ସିଙ୍ଗସ୍, ଗାଏ, ତେଣୁ ସେଟା ହେଉଛି ଭର୍ବ। ଅଜୟ ସ୍ମାଇଲ୍ସ, ଅଜୟ ହସେ, ତେଣୁ ସେଟା ଗୋଟେ ଭର୍ବ। ନିରଞ୍ଜନ ୱାକ୍ସ ସ୍ଲୋଲି, ଚାଲେ, ଏଟା ହେଉଛି ଆକ୍ଟିଂ ୱାର୍ଡ଼, ଆକ୍ସନ୍ ୱାର୍ଡ଼, ଏ ବି ଭର୍ବ। ଆକ୍ଟିଭିଟିସ୍ ମାନେ ଭର୍ବ ହେଉଛି କ'ଣ? ଆକ୍ଟିଭିଟି ଭର୍ବ ମାନେ କାମ କରିବା ଭର୍ବ କେଉଁଟା? Dance, sing, play, smile, act, cut, watch, draw, cook, etcetera. ଯେଉଁ କାମ ଆମେ କରନ୍ତି, ଆକ୍ଟିଂ କରନ୍ତି, ଯେଉଁ କାମ କରନ୍ତି ହେଲା ପିଲା, ଆକ୍ଟିଭିଟି ଯେଉଁ ମାନେ ଆକ୍ଟିଭିଟିଜ୍ ଆମେ କରନ୍ତି, ଯେଉଁ କାର୍ଯ୍ୟ ହେଲା, ସେଗୁଡ଼ାକୁ ଆମେ କହିବା ଏଇଟା ହେଉଛି ଆକ୍ଟିଭିଟି ଭର୍ବସ୍। ଭର୍ବ ସବୁ ବିଭିନ୍ନ ରକମର ଅଛି। I think, ଏଗୁଡ଼ାକ ଦେଖ, ଥିଙ୍କ, ୱାଣ୍ଟେଡ୍, ନୋ, ଏଟା ହେଲା ମେଣ୍ଟାଲ ଭର୍ବ। ଏଟା ମାନସିକ ସ୍ତରରେ ଭାବିବା, ମାନସିକ ସ୍ତରରେ। ୱାଣ୍ଟ ଚାହିଁବା, think, want, know, love, hear, feel, read, remember, see, suppose, like, etcetera. ଏଗୁଡ଼ାକ ସବୁ ମନେ ରଖିବ ପିଲେ, ଏଗୁଡ଼ାକ ସବୁ ମେଣ୍ଟାଲ ଭର୍ବ, ମାନସିକ ସ୍ତରରେ। Mental verbs include both dynamic, see, hear, read, think, love, dynamic mental verb, and static. Static ମାନେ enjoy, fear, hate, believe, remember. ଦେଖ, ଡାଇନାମିକ୍ ଏବଂ ଷ୍ଟାଟିକ୍ର ଅର୍ଥ କ'ଣ ହେଲା? ଡାଇନାମିକ୍ ମାନେ ସବୁବେଳେ ଚାଲିଥିବ, ସେଟା ସବୁବେଳେ ଚାଲିଥିବ। ଷ୍ଟାଟିକ୍ କ'ଣ? ସ୍ଥିର ହେଇକି ରହିଥିବ ଷ୍ଟାଟିକ୍। ଏନ୍ଜୟ କରିବା, ଏନ୍ଜୟ କରିବା ମୁଁ ମାନେ ବହୁତ ଉପଭୋଗ କରୁଛି। ଫିଅର, ହେଟ୍, ବିଲିଭ୍, ରିମେମ୍ବର, ଏଗୁଡ଼ାକ ସବୁ these ଆର୍, ଇଏ ସବୁ ଗୁଡ଼ାକ ମେଣ୍ଟାଲ ଭର୍ବ। ଏଇ ଯେଉଁ see, hear, read, think, love, etcetera, ଏଗୁଡ଼ାକ ହେଉଛି dynamic verb, dynamic mental verb. ଏଇ ଯେଉଁ enjoy, fear, hate, believe, remember, ଏ ହେଉଛି static mental verb. How can I complete my task, Mom? ମୋ କାମକୁ ମୁଁ କେମିତି କରିବି? Manu asked. You have to start early, Mummy said. Mummy କହିଲା ତମକୁ ତୋତେ ଶୀଘ୍ର କରିବା ଲାଗି ପଡ଼ିବ। Hey, stop there, he shouted. ଏ ସେଇଠି ବନ୍ଦ କର। କମ୍ୟୁନିକେଟିଭ୍ ଭର୍ବ ହେଲା, ଏଗୁଡ଼ାକ ସବୁ କମ୍ୟୁନିକେଟିଭ୍। କମ୍ୟୁନିକେଟିଭ୍ ମାନେ କ'ଣ? ପରସ୍ପର ସହିତ ଭାବ ବିନିମୟ କରିବା, communicative verb. Ask, say, call, tell, speak, talk, describe, write, suggest, thank, ଏଗୁଡ଼ାକ ସବୁ communicative verb. Keep on talking, ଇଏ ଆଉ ଦେଖ, keep on talking, she stopped writing, the boy started running, she begins to write, ଏଗୁଡ଼ାକ ସବୁ କ'ଣ ହେଲା? Verbs of aspect. Keep, continue, begin, start, stop, ଏଗୁଡ଼ାକ ସବୁ କୁହାଯାଉଛି ଭର୍ବ ଅଫ୍ ଆସ୍ପେକ୍ଟ ହେଲା ପିଲା। ଏଗୁଡ଼ା କେବଳ ମନେ ରଖିବା କଥା, these are not that important. All the verbs discussed here have dictionary meanings, so they are called lexical verbs. Lexical verbs are also called main verbs. ଯେଉଁ ମାନେ ଭର୍ବ ଗୁଡ଼ାକୁ ଆମେ ଡିକ୍ସନାରୀରେ ଖୋଜିକି ପାଇବା, ଯେଉଁ ଭର୍ବ ଗୁଡ଼ାକ ଡିକ୍ସନାରୀରେ ଖୋଜିକି ପାଇବା, ତାର ଅର୍ଥ ପାଇବା, those are called lexical verbs ବା ମେନ୍ ଭର୍ବସ୍।
ଲେକ୍ସିକାଲ ଭର୍ବ ହେଉଛି, ଦେଖ, ମନେ ରଖିଥିବ ପିଲେ, this is important. Lexical verb କ'ଣ, ମେନ୍ ଭର୍ବ କ'ଣ? Which you can found in the dictionary. ଡିକ୍ସନାରୀରେ ଯେଉଁଟାକୁ ଆମେ ଖୋଜିକି ପାଇବା, those are called lexical verb, ନହେଲେ ମେନ୍ ଭର୍ବ ହେଲା। ଆକ୍ଟିଭିଟିସ୍ ଆମେ ଗୋଟେ କରିବା। ଭର୍ବ ପାଖରୁ ଆକ୍ଟିଭିଟିସ୍ କରିଦେଇକି ଆମେ ଛାଡ଼ିଦେବା। Activities. When do you dash up? When do you dash up? Climb, rise, get. ମାନେ ତମେ କେତେବେଳେ ନିଦରୁ ଉଠ? When do you get up? Get up ମାନେ get up, get up ଗୋଟେ ଫ୍ରେଜାଲ ଭର୍ବ। କେତେବେଳେ ନିଦରୁ ଉଠ? The horse dash faster than the deer. Deer ଠାରୁ ଶୀଘ୍ର ଦୌଡ଼େ କିଏ ସେ? Horse. Runs, walks, flies. Runs ହେଲା। ହର୍ସ ରନ୍ କରେ, ହର୍ସ କ'ଣ ଫ୍ଲାଏ କରେ ପିଲେ? ରନ୍ କରେ ପିଲେ। My friend can dash English. Say, tell, speak. Say ହେବନି, ଟେଲ୍କୁ କରାଯାଏନି, ସ୍ପିକ୍ ସବୁବେଳେ speak. My friend can speak, speak ଏଠି ହେବ। ଏ ଦି ସବୁଥିର ଅର୍ଥ ହେଉଛି ଏକା। ସେ କହିବା, ଟେଲ୍ କହିବା, ସ୍ପିକ୍ କହିବା, କିନ୍ତୁ ଏଠି ଆମର ବ୍ୟବହାର ହେବ my friend can speak English well. A goldsmith, goldsmith ମାନେ ହେଉଛି ସୁନାରୀ, ଯିଏ ବଣିଆ, ଅର୍ଣ୍ଣାମେଣ୍ଟସ୍ ତିଆରି କରେ, ବିକ୍ରି କରେ, କିଣେ, ମେକ୍ସ। ମେକ୍ସ ମାନେ ତିଆରି କରେ, ମେକ୍ସ ମାନେ ଏଠି ମେକ୍ସ ହେବ। ତାପରେ bad news dash fast, goes fast, travels fast, disappears fast. ଏଠି ଗୋ ମାନେ ଖରାପ ସମ୍ବାଦଟା ଶୀଘ୍ର ବ୍ୟାପିଯାଏ। ବ୍ୟାପିଯାଏ ମାନେ ଟ୍ରାଭେଲ୍ସ ଫାଷ୍ଟ। ଏଠି ଟ୍ରାଭେଲ୍ସ। ଏଗୁଡ଼ାକ ସବୁ ପିଲେ, ଏଗୁଡ଼ାକ ତୁମର ବେସିକ୍। ଏଗୁଡ଼ାକ ତୁମେ ଯଦି ପଢ଼ିଥିବ, ଭବିଷ୍ୟତକୁ ତୁମକୁ ଆଉ ଅସୁବିଧା ସମ୍ମୁଖୀନ ହେବା। ଦେଖ, ଏଗୁଡ଼ା ସାର୍ ସହଜ, ଏଗୁଡ଼ା କିଛି ନୁହଁ। ଦେଖ, ଡିସାପିୟର୍ସ ହେବନି, ଗୋଜ୍ ହେବନି, ଟ୍ରାଭେଲ୍ସ ହେବ। କାହିଁକି ହେବ? ଟ୍ରାଭେଲ୍ସ। ଏଇଗୁଡ଼ାକ ସବୁ ତାର ବ୍ୟବହାର ଏମିତି। ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ, ଏ ଗୋଟେ ପ୍ରୋଭର୍ବ ହେଲା। ତାପରେ ଆକ୍ଟିଭିଟିସ୍ 16 ଆମେ କରିବା। କ'ଣ ଅଛି ଦେଖିବା। ଦେଖ, complete the following conversation by using the correct opinion given in the bracket. ଦେଖ, ବ୍ରାକେଟରେ ଯେଉଁଠି ଦିଆଯାଇଛି, enjoy the process, not the fruit. Enjoy the process, not the fruit. ଏଇଟାର ଅର୍ଥ କ'ଣ ପିଲେ? Enjoy the process, not the fruit. ଆମର ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ନା ମା ଫଳେଷୁ କଦାଚନ। ଏନ୍ଜୟ ଦି ପ୍ରୋସେସ୍, ପ୍ରୋସେସ୍କୁ ମାନେ ତୁମର କର୍ମକୁ, ତୁମେ ଯାହା କରୁଛ ତାକୁ ଏନ୍ଜୟ କର, not the fruit. Fruit କ'ଣ ଆସିବ ନସିବ ସେ ବିଷୟରେ ଚିନ୍ତା କରନି। ଦେଖ, young man who dash powerful, who is most powerful. ଦେଖ, କାହିଁକି is, ଆମ୍, ଆର୍ ଲାଗିଲା ନାହିଁ ଏଠି? ଆମ୍ ତ ଲାଗିବନି, I ନାହିଁ, ଆମ୍ ଲାଗିବନି, ଆର୍ ପ୍ଲୁରାଲ ନୁହେଁ। ମୋଷ୍ଟ ପାୱାରଫୁଲ୍ ମାନେ ଜଣେ ଲୋକ ସବୁଠାରୁ ଅଧିକା ଶକ୍ତିଶାଳୀ ହେବ। ଆମେ ପାଞ୍ଚ ଜଣ ଲୋକ ଅଛନ୍ତି, ତା ଭିତରୁ ଜଣେ ଲୋକ ଶକ୍ତିଶାଳୀ ହେବ କି ନାହିଁ? ତେଣୁ ହୁ is ଏଠି ହେବ ପିଲେ, ହେଲା? Who is ହେବ, ହୁ ଆର୍ ହେବନି। ଆମ୍ ତ ଲାଗିବନି ଏଠି, ହୁ is ହେବ, କାହିଁକି ନା ଜଣେ ଲୋକ ହିଁ ଅଧିକା ଶକ୍ତିଶାଳୀ ହେବ। One who dash intelligent, one who has intelligence. ଯିଏକି ୱାନ୍ ଯାହାର, ହୁ ହାଜ୍ ଇଣ୍ଟେଲିଜେନ୍ସ, ଯାହାର ଇଣ୍ଟେଲିଜେନ୍ସ ଅଛି, ହେଲା, who has intelligence. Young man how, ଏଟାକୁ ଉପରକୁ ନେଇଯାଏ। ୟଙ୍ଗ ମ୍ୟାନ୍ ପଚାରୁଛି ହାଉ। ପଣ୍ଡିତ କହିଲା, a strong lion without intelligence defeated by a little fox. Is ଦେଖ, a strong lion without intelligence is defeated, ହେଲା। ପାସିଭ ଫର୍ମ ଦେଖେଇছে, strong lion without intelligence is. ଏଟା ସିଙ୍ଗୁଲାର ଅଛି, ସିଙ୍ଗୁଲାର। ଏଗୁଡ଼ା ଏ ଦୁଇଟା ତ ପ୍ଲୁରାଲ, ତେଣୁ ଆମର ଇଜ୍ଟା ସିଙ୍ଗୁଲାର ଅଛି। What about gems? Gems ମାନେ ହେଉଛି ଏଇ ଯେଉଁ ରତ୍ନ। There are dash three gems. ସେଟା there ଏଠି କ'ଣ ଥ୍ରୀ ଜେମ୍ସ ଅଛି, ତେଣୁ ଥ୍ରୀ ଜେମ୍ସ ଆମେ କ'ଣ କରିବା ପିଲେ? Three gems, there are only three gems, there are କରିବା। There are three gems. Three gems ଯେତେବେଳେ କୁହାଯାଉଛି, ପ୍ଲୁରାଲ ହେଇଯାଉଛି, ତେଣୁ ଆମେ ଆର୍ କରିବା। What is my duty? Pandit, you dash do what you think needful. Can, must, may. You must do what you think needful. ଯାହା ଦରକାର ତମେ ସେୟା ନିଶ୍ଚୟ କରିବ। ହେଲା, ପଚାରିଛି ଗୋଟେ ୟଙ୍ଗ ମ୍ୟାନ୍ ଗୋଟେ ପଣ୍ଡିତଙ୍କ ଭିତରେ କଥା ହେଉଛି। You must do what you think needful and listen, enjoy the process, not the fruit. ହେଲା, ସେ ସେମ୍ କଥା ଆରମ୍ଭରୁ ଯେଉଁଟା ହେଇଥିଲା ସେଇଟା କୁହାଯାଇଛି। ତମେ ତମର କର୍ମକୁ ତମେ ନିଖୁଣ ଭାବେ କର। ପାଠ ପଢ଼ିବା କାମ ତମର ଷ୍ଟୁଡେଣ୍ଟ, ପାଠ ପଢ଼ିବା, ପାଠ ପଢ଼। ପରୀକ୍ଷାରେ କ'ଣ ହେବ, କେଉଁ ଡିଭିଜନ୍ ହେବ, ତାକୁ ଲକ୍ଷ୍ୟ କରିକି ତମେ ଯଦି ଏବେ ହତୋତ୍ସାହ ହେଇପଡ଼ିବ କି ବ୍ୟସ୍ତ ହେଇପଡ଼ିବ, ସେମିତି ଚାହୁଁନି। ପାଠ ପଢ଼, ଭଲ କରି ପାଠ ପଢ଼। ଭଲ କରି ପଢ଼ିଥିଲେ ଅଲ୍ଟିମେଟଲି ରେଜଲ୍ଟ will କମ୍। ନିଶ୍ଚିତ ଭାବେ ରେଜଲ୍ଟ ଭଲ ଆସିବ। ଆଉ ଯଦି ତୁମେ ଖରାପ ପଢ଼ିଥିବ, ଖରାପ ଆସିବ। ତେଣୁ ତୁମର କାମକୁ ତୁମେ ଏନ୍ଜୟ କରିକି ବହୁତ ଭଲ ଭାବେ କାମ କର। କର୍ମ ଉପରେ ତୁମର ସବୁବେଳେ ଡିଟର୍ମିନେସନ୍ ରହୁ, ମୁଁ କାମ କରିବି, ଫଳଟା କ'ଣ ଆସିବ that is not in your hand. ତେଣୁ ସବୁବେଳେ କାମ ଉପରେ ପର୍ଯ୍ୟବେସିତ କର ତୁମର ଲକ୍ଷ୍ୟକୁ। Enjoy the process. Process କାମର କି କେଉଁ ପ୍ରକାର କାମ କରୁଛ, ତା ଉପରେ ସବୁବେଳେ ସେଟାକୁ ଏନ୍ଜୟ କର। ମୁଁ ବଢ଼ିଆ କାମ କରୁଛି, ଫଳଟା କ'ଣ ଆସିବ that is ଇମେଟେରିଆଲ। ହେଲା ପିଲେ, ନେକ୍ସଟ ଆମର ଯାହା ରହିଲା ଭର୍ବ ପରେ ଆମର ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଆମେ ନେକ୍ସଟ କ୍ଲାସ୍ରେ କରିବା। ହେଲା ପିଲେ, ଆକ୍ଟିଭିଟିସ୍ ଆମେ କରି କରିକା ଯିବା, କାହିଁକିନା ଆକ୍ଟିଭିଟିସ୍ରୁ ବି କିଛି କୋଶ୍ଚିନ୍ ଆସିଯିବ। ତେଣୁ ଆମେ ଆକ୍ଟିଭିଟିସ୍ ବି କରି କରିକା ଯିବା। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି ପିଲେ। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.